ଏମିତି ଭଲ ଭଲ ସାକ୍ଷାତକାର ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ନମସ୍କାର, ବିଟ୍ସ ଆଣ୍ଡ ବାଇଟ୍ସ ୱିଥ୍ ଶିବାନୀର ଆଜି ଗୋଟିଏ ଫ୍ରେଶ୍ ନ୍ୟୁ ଏପିସୋଡ଼ରେ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ଆମ ନିକଟରେ ଯିଏ ଅତିଥି ଭାବେ ଯୋଗ ଦେଇଛନ୍ତି, ସେ ଆମ ଶୋ ପାଇଁ ନୂଆ, କିନ୍ତୁ ଆପଣମାନଙ୍କ ପାଖରେ ସେ ବେଶ ଜଣାଶୁଣା, କାରଣ ନିଶ୍ଚିତ ଭାବରେ ଆପଣ ତାଙ୍କ ଗୀତରେ ଗୁଣଗୁଣେଇଥିବେ, ଝୁମିଥିବେ। ଆମ ପାଖରେ ଆଜି ଯିଏ ଅତିଥି ଅଛନ୍ତି, ତାଙ୍କର ହୃଦୟ ସୁନାବେଡ଼ାର ଗୋଟେ ସୁନାପରି ଚୋରି କରିନେଇଛି। ପୁଣି କେତେବେଳେ ସେ ଦର୍ଶକ ବନ୍ଧୁମାନଙ୍କୁ ପଚାରନ୍ତି, "ମୋ ହୃଦୟ ବଦଳରେ ତମ ହୃଦୟ ଦେବ କି?" କେତେବେଳେ ସେ ଲେଲାକୁ ବ୍ୟୁଟିଫୁଲ୍ ବୋଲି କମ୍ପ୍ଲିମେଣ୍ଟ ଦେଇଛନ୍ତି। ପୁଣି ଗୋ କରୋନା ଗୋ ଭଳି ସଚେତନତା ଧର୍ମୀ ସଙ୍ଗୀତ ଗାଇ ଲୋକଙ୍କୁ ସଚେତନ ହେବା ପାଇଁ ବାର୍ତ୍ତା ଦେଇଛନ୍ତି। ନିଶ୍ଚିତ ଭାବରେ ଆପଣମାନେ ଗେସ୍ ତ କରିସାରିଥିବେଣି, କିନ୍ତୁ ଆପଣ ସମସ୍ତଙ୍କୁ ଜଣାଇବା ହେଉଛି ମୋର କର୍ତ୍ତବ୍ୟ। ଆଜି ଆମ ନିକଟରେ ଅତିଥି ଭାବେ ଅଛନ୍ତି ଅଲିଉଡର ଗୋଟେ ରିନାଉଣ୍ଡ ମ୍ୟୁଜିକ୍ ଡିରେକ୍ଟର। କେବଳ ମ୍ୟୁଜିକ୍ ଡିରେକ୍ଟର ନୁହନ୍ତି, ସେ ଜଣେ ଭଲ ସିଙ୍ଗର, ଲିରିସିଷ୍ଟ, କମ୍ପୋଜର ଆଉ ଜଣେ ଭଲ ଆର୍ଟିଷ୍ଟ। ଆମ ନିକଟରେ ଆଜି ଉପସ୍ଥିତ ଅଛନ୍ତି କୋରାପୁଟର ଗର୍ବ, ଗୌରବ ଆଉ ସୁନାବେଡ଼ାର ସୁନା ପିଲା ସରୋଜ ସାମଲ। ସରୋଜ ଭାଇ, ନମସ୍କାର।
ନମସ୍କାର।
ଆମେ ଆପଣଙ୍କୁ ଆଜି ବିଟ୍ସ ଆଣ୍ଡ ବାଇଟ୍ସ ୱିଥ୍ ଶିବାନୀରେ ଆପଣଙ୍କୁ ସ୍ୱାଗତ ଜଣାଉଛୁ।
Thank you.
First ପଚାରିବାକୁ ଚାହିଁବି, କେମିତି ଅଛନ୍ତି?
ବହୁତ ବଢ଼ିଆ। ଆଉ ମୋତେ ବହୁତ ଖୁସି ଲାଗୁଛି ଯେ ବିଟ୍ସ ଆଣ୍ଡ ବାଇଟ୍ସରେ ମୋତେ ଆଜି ଅତିଥି ଭାବେ ଡାକିବାରୁ ମୁଁ ନିଜେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। Thanks to Shivani and Beat ବାଇଟ୍ସର director ସୁମନକୁ ବହୁତ ବହୁତ ଧନ୍ୟବାଦ।
ସରୋଜ ଭାଇ, ଆଜି ସବୁ ଦର୍ଶକମାନେ ଆପଣଙ୍କ ବିଷୟରେ ଜାଣିବାକୁ ଚାହୁଁଛନ୍ତି ଯେ ଆପଣ କିଭଳି ଭାବରେ ଆପଣଙ୍କ ଜର୍ଣ୍ଣି ଷ୍ଟାର୍ଟ କଲେ ଆଉ ଆଜି ଅଲିଉଡ ଇଣ୍ଡଷ୍ଟ୍ରିର ଗୋଟେ renowned music director, not only music director, ଗୋଟେ ଭଲ ସିଙ୍ଗର ହଉ, ଲିରିସିଷ୍ଟ ହଉ, କମ୍ପୋଜର, ସବୁରେ ଆପଣଙ୍କ ନାଁ ରହିଛି। ତେବେ ଆମେ ଷ୍ଟାର୍ଟ କରିବା ଆପଣଙ୍କ ପିଲାଦିନଠୁ। ପିଲାଦିନ କେମିତି କଟିଥିଲା?
ପିଲାଦିନ ମୁଁ ସରସ୍ୱତୀ ଶିଶୁ ମନ୍ଦିରରେ ପାଠ ପଢ଼ା ମୁଁ ଷ୍ଟାର୍ଟ କରିଥିଲି। ଯେ ସମସ୍ତେ ଜାଣିଛନ୍ତି ଯେ I belonging from Koraput. କୋରାପୁଟରୁ ମୋର ସୁନାଡ଼ାରେ ମୋ ଜନ୍ମ ଆଉ ସୁନାଡ଼ାରେ ଆମର ଗୋଟେ କପଡ଼ା ଦୋକାନ ଅଛି। ଆଉ ମୋ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା ସରସ୍ୱତୀ ଶିଶୁ ମନ୍ଦିରରୁ। ସରସ୍ୱତୀ ଶିଶୁ ମନ୍ଦିର ଗୋଟେ ଏମିତି ବିଦ୍ୟାଳୟ ଯେଉଁଠିକି ମୁଁ ମୋ ନିଜ କ୍ୟାରିୟର ହିଁ ମ୍ୟୁଜିକ୍ରେ ମୋ କ୍ୟାରିୟର କରିବା ପାଇଁ ମୋତେ ସବୁବେଳେ ଉତ୍ସାହ ମାନେ ସେଇଠୁ ହିଁ ଏନକରେଜ୍ ମିଳିଛି। ଆମ ଶିଶୁ ମନ୍ଦିରରେ କ'ଣ ହୁଏ ନା, ପ୍ରତ୍ୟେକ ଦିନ ଅଧଘଣ୍ଟା ଆମର ପ୍ରାର୍ଥନା ହୁଏ। ମୁଁ ସେ ପ୍ରାର୍ଥନାକୁ ସବୁବେଳେ ମନରୁ ଗାଇ ଗାଇ ମୋର ଭଏସ୍ରେ ଗୋଟେ ଟିମ୍ବର, ଅଧଘଣ୍ଟା ମୁଁ ସେଇଟା ମୋ ପାଇଁ ରିହର୍ସାଲ୍ ଭଳିଆ ହେଇଗଲା।
କିନ୍ତୁ ଯେତେ ଜଣ ଆପଣଙ୍କୁ ଜାଣିଛନ୍ତି, ସେମାନେ ଭଲସେ ଜାଣିଛନ୍ତି ଆପଣ ଗୀତ ଶିଖି ନାହାନ୍ତି।
ନା, ମୁଁ ଶିଖିନି। ମ୍ୟୁଜିକ୍ ଶିଖିବା ନ ଶିଖିବାରେ କିଛି ନଥାଏ, କିନ୍ତୁ ଯେହେତୁ ଆମକୁ ଯେତେବେଳେ ଟିକେ ଆଗକୁ ଯିବାକୁ ପଡ଼ିବ, ତାହେଲେ ସବୁ ଜିନିଷର ଗ୍ରାମାର ଜାଣିବାକୁ ପଡ଼ିବ। ଯେମିତିକି ସବୁ ପିଲା ଏମିତି ନୁହନ୍ତି ଯେ MBA ଖାଲି ପାସ୍ ଆଉଟ୍ କରିକି ଗୋଟେ ମ୍ୟାନେଜର ହେଇଯାଇଛନ୍ତି କି ବହୁତ ବଡ଼ କମ୍ପାନୀ କରୁଛନ୍ତି। ଗୋଟେ ପିଲା ଚତୁର୍ଥ ପଞ୍ଚମ ପଢ଼ିକି ବି ସେ କୋଟି କୋଟି ଟଙ୍କାର ବିଜନେସ୍ କରିକି ବହୁତ ବଡ଼ ଏମ୍ପାୟାର ଗୋଟେ, ସେ ଜନ୍ମ ହେଇଛି ବେପାର ପାଇଁ, ସେଥିପାଇଁ ମୁଁ ଜନ୍ମ ହେଇଛି ମ୍ୟୁଜିକ୍ ପାଇଁ।
ତ ମୁଁ ଜାଣିବାକୁ ଚାହିଁବି ସରୋଜ ଭାଇ, ଆପଣଙ୍କ ଜୀବନର ଫାଷ୍ଟ ଗୀତ କ'ଣ ଥିଲା, ଯୋଉଟା ଆପଣ କମ୍ପୋଜ କରିଥିଲେ କି ଗାଇଥିଲେ?
ଜୀବନର ତ ଫାର୍ଷ୍ଟ
ଆଉ ଅନେକ ପ୍ରଶଂସା ପାଇଥିଲେ।
ଜୀବନର ଫାର୍ଷ୍ଟ ଗୀତ ଥିଲା, ମୁଁ ଏରୋନଟିକ୍ସ କଲେଜରେ ଯେତେବେଳେ ପଢ଼ୁଥିଲି ସେ ଟାଇମ୍ରେ କଲେଜ ଟାଇମ୍ରେ ସ୍ନିଗ୍ଧା ମିଶ୍ର ବୋଲି ଜଣେ ମ୍ୟାଡ଼ାମ୍ ଥିଲେ ଏନ୍ଏସ୍ଏସ୍ରେ, ରେଡ଼୍ କ୍ରସ୍ରେ।
କଲେଜ ଟାଇମ୍ରେ।
ସେ ମ୍ୟାଡ଼ାମ୍, ଆମର ରେଡ଼୍ କ୍ରସ୍ର ଗୋଟେ ପ୍ରୋଗ୍ରାମ୍ ଥିଲା, ସେ ମ୍ୟାଡ଼ାମ୍ କହିଲେ ଗୋଟେ ଆମର ଏ ଫଙ୍କସନ୍ରେ ଏ ଗୀତଟା ଆମେ ସମସ୍ତେ ଗାଇବା। ସେ ଗୀତ ପୁରା ବହୁତ ଧୀରେ ଆଉ ଏମିତି ଏ ଟାଇପ୍ର ପୁରୁଣା ଟାଇପ୍ର ଏମିତି ଥିଲା। ମୁଁ କହିଲି, ମ୍ୟାଡ଼ାମ୍ ଦେଖନ୍ତୁ, ଆମେ ଯଦି ଏ ଗୀତଟା ଗାଇବା ତାହେଲେ ସମସ୍ତେ ଶୋଇପଡ଼ିବା। ହେଲେ ମ୍ୟାଡ଼ାମ୍ କହିଲେ, କ'ଣ କରିବା? ମ୍ୟାଡ଼ାମ୍, ଏ ଗୀତଟା ମୁଁ କମ୍ପୋଜ୍ କରିଦେବି ନୂଆରେ। ହେଲେ ସେ ଟାଇମ୍ରେ ସେ ଗୀତଟା କମ୍ପୋଜ୍ କରିଥିଲି। ସେ ଗୀତରୁ ପଦେ ଶୁଣାଉଛି। आओ जिंदगी को उन्नति दे, शांति दे, आओ जिंदगी को एक नई हम जिंदगी दे। ଏଇଟା ଥିଲା ମୋ ଫାର୍ଷ୍ଟ କମ୍ପୋଜିସନ୍।
ବଢ଼ିଆ, ଖୁବ୍ ସୁନ୍ଦର ହେଇଛି ଗୀତଟା।
Thank you.
ତ ମୁଁ କହିବି, ମୋ ପାଖରେ ଯାହା ଇନଫର୍ମେସନ ଅଛି ଯେ ଯେତେବେଳେ କ୍ୟାସେଟ୍ର ଗୋଟେ ଜମାନା ଥିଲା, ସେତେବେଳେ ବହୁତ କ୍ୟାସେଟ୍ ଚାଲୁଥିଲା, ସେ ସମୟରେ ବି ଆପଣଙ୍କ ଗୀତ ବହୁତ ରିଲିଜ ହଉଥିଲା ଆଉ ଆପଣ ସେତେବେଳେ ଯାଇକି ମ୍ୟୁଜିକରେ ଷ୍ଟୁଡିଓରେ ରେକର୍ଡିଂ କରୁଥିଲେ।
ଯେଉଁ ଟାଇମ୍ରେ ମୁଁ ଅଡ଼ିଓ ଇଣ୍ଡଷ୍ଟ୍ରିରେ ପଶିଲି, ଅଡ଼ିଓ କ୍ୟାସେଟ୍ ଟାଇମ୍ରେ, ସେ ଟାଇମ୍ରେ କ୍ୟାସେଟ୍ ବନ୍ଦ ହେଇଗଲା। ମୋର ଦୁଇଟା ହିଁ କ୍ୟାସେଟ୍ ରିଲିଜ୍ ହେଇଥିଲା ସେ ଟାଇମ୍ରେ, ଗୋଟେ ସୁନାପରି ଆଉ ଗୋଟେ ପ୍ରିୟା ବସନ୍ତି ବୋଲି ଗୋଟେ।
ଆଉ ଗୋଟେ ଯେଉଁ ପ୍ରିୟା ବସନ୍ତି ରିଲିଜ୍ ହେଇପାରିଲାନି, ଆଉ ସୁନାପରି ରିଲିଜ୍ ହେଇଥିଲା। ମାନେ
ମୁଁ ଜାଣିବା ପାଇଁ ଚାହିଁବି ସରୋଜ ଭାଇ, ସେତେବେଳେ ଯୋଉ ରେକର୍ଡିଂ ହଉଥିଲା, ଯେମିତି ଷ୍ଟୁଡିଓ ଆପଣ କହିଲେ ଭୁବନେଶ୍ୱର ଯାଇକି ରେକର୍ଡିଂ କରୁଥିଲେ, ଏବେର ଷ୍ଟୁଡିଓ ଆପଣ ଦେଖୁଛନ୍ତି ତ ତଫାତ କ'ଣ ଅଛି?
ବହୁତ ତଫାତ ଅଛି। ସେତେବେଳେ ମାନେ କ'ଣ ଥିଲା, ମାନେ ମ୍ୟାକ୍ସିମମ୍ ଗୀତ ଲାଇଭ୍ ହେଉଥିଲା, ମାନେ ଲାଇଭ୍ ଇନଷ୍ଟ୍ରୁମେଣ୍ଟ ନେଉଥିଲେ, ଫ୍ଲୁଟ୍ ହଉ କି ତୁମର ଗିଟାର ହଉ କି ମେଣ୍ଡୋଲିନ୍, ସବୁ ମାନେ ରିଏଲ୍ ବାଜୁଥିଲା। ଏକା ଏକା ସହିତ ସାତ ଆଠଟା ମ୍ୟୁଜିସିଆନ୍ ଆସୁଥିଲେ, ସିଟିଂ ହେଉଥିଲା, ଗୋଟେ ଦିନରେ ସାତ ଆଠଟା ଗୀତର ଆରେଞ୍ଜମେଣ୍ଟ ଚାଲିଥିଲା। ସେ ମଜା ହିଁ ମାନେ ଅଲଗା ଥିଲା, ଯେଉଁଟାକି ବର୍ତ୍ତମାନ କ'ଣ ଗୋଟେ କିବୋର୍ଡ଼ରେ ହିଁ ଗୋଟେ ମାନେ ଆରେଞ୍ଜର ସେ ସବୁ ବଜେଇ ଦେଉଛନ୍ତି, ମାନେ ସେ ଯେଉଁ ନ୍ୟାଚୁରାଲ୍ ଜିନିଷଟା ଆଉ ଆସୁନି।
ଆପଣ ଡେନଭର ଷ୍ଟୁଡିଓରେ ମଧ୍ୟ ଅନେକ ଗୀତ ଗାଇଛନ୍ତି।
ୟେସ୍।
ତ ମୁଁ ଜାଣିବାକୁ ଚାହିଁବି, କୋରାପୁଟର ଗୋଟେ ସାଧାରଣ ପୁଅ ଥିଲେ ସରୋଜ ସାମଲ, ତାପରେ ହଠାତ୍ ଯାଇକି ଅଲିଉଡ ଇଣ୍ଡଷ୍ଟ୍ରିର ଗୋଟେ ରେନାଉଣ୍ଡ ମ୍ୟୁଜିକ୍ ଡାଇରେକ୍ଟର ହେଲେ।
ହୁଁ ହୁଁ।
ଆପଣ ଭାବନ୍ତି କି ଆପଣ ସୁନାବେଡ଼ାରେ ନ ରହିକି ଆଗରୁ ଏକା ଭୁବନେଶ୍ୱରରେ ରହିଥାନ୍ତେ, ତାହେଲେ ଲୋକ ଆଗକୁ ଆପଣଙ୍କୁ ଆଉ ଜଲ୍ଦି ଚିହ୍ନି ଦେଇଥାନ୍ତେ?
ନା, ସେମିତି ସେମିତି କିଛି ନାହିଁ। ହୁଏତ ହେଇପାରନ୍ତା, କିନ୍ତୁ ସୁନାବେଡ଼ାର ଯେଉଁ ମାନେ ଦେଖ, ଯାହାହେଲେ ବି ମା ମା, ମାଉସୀ ମାଉସୀ, ମାଉସୀ ଯେତେ ସୁନ୍ଦର ହେଲେ ବି ମାର ଜାଗା ନେଇପାରିବନି। ସେଥିପାଇଁ ଭୁବନେଶ୍ୱର ହେଲା ମୋ ମାଉସୀ, ସୁନାବେଡ଼ା ହେଲା ମୋ ମା। ଆଉ ମାଠୁ ଭଲ ତ ଦୁନିଆରେ କେହି ବି ହେଇପାରିବେନି।
ସବୁ ଦର୍ଶକମାନଙ୍କ ମନରେ ଆଉ ଗୋଟେ ପ୍ରଶ୍ନ ଯେ ଏଇ ଲାଇନରେ ହଠାତ୍ ଯିବା, ଷ୍ଟ୍ରଗଲ୍ କରିକି ବି ଆଗକୁ ବଢିବା, ସେତେ ଦୂରଟା ସମ୍ଭବ ହବନି ଯଦି ଚିହ୍ନା ପରିଚୟ ନଥିବ। ଆପଣ ଉପରେ କ'ଣ କହିବେ?
ନା ନା, ଏଇଟା ନିହାତି ମାନେ ମିଛ କଥା ମୁଁ କହିବି, କାରଣ ମୋର ତ ବି କୌଣସି ସମ୍ପର୍କୀୟ କି କୌଣସି ସାଙ୍ଗ, ମୁଁ ତ ଯେହେତୁ ମୁଁ ପୁରା କୋରାପୁଟକୁ କଟକ ଭୁବନେଶ୍ୱର ପୁରା ଅଲଗା, ହେଲେ ମୁଁ ସେଠି ଗଲି, ମୋର ତ କିଏ ଚିହ୍ନା ପରିଚୟ ନଥିଲେ, ମୁଁ ଷ୍ଟ୍ରଗଲ୍ କଲି। ମୋର ଏମିତି ବି ଦିନ ଦେଖିଛି, ମୋର କୌଣସି ଅସୁବିଧା ଘରେ ନାହିଁ, କିନ୍ତୁ ମୁଁ ଗୋଟେ ଗୋଟେ ଟାଇମ୍ରେ ନ ଖାଇକି ବି ମୁଁ ଭୁବନେଶ୍ୱରରେ ଥିଲି। କଥାଟା ହେଲା, ଯଦି ତମେ ରିଏଲି ଟ୍ୟାଲେଣ୍ଟ ନା, ତାହେଲେ ନିଶ୍ଚିତ ଭାବରେ ଆଗକୁ ଯିବ ହିଁ ଯିବ।
ଆମେ ବହୁତ କଥା ତ ହେଲେଣି, କିନ୍ତୁ ଆପଣଙ୍କ ଫେଭରେଟ୍ ସଙ୍ଗ ଗୋଟେ ବହୁତ ହିଟ୍ ସଙ୍ଗ, ତମ ହୃଦୟ ବଦଳରେ ମୋ ହୃଦୟ ଦେବ କି, ମୁଁ ଚାହିଁବି ସେଇଠୁ ଦିଟା ଲାଇନ୍ ଆମେ ଶୁଣିବୁ।
ହୁଁ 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 ସିଓର ସିଓର। ମାନେ ହୃଦୟ ବଦଳରେ ହୃଦୟ ଦେବ କି, ଏ ଗୀତଟା ଯେଉଁଟାକି ମାନେ ମୋ କ୍ୟାରିୟର ପାଇଁ ବହୁତ ହି ବୁଷ୍ଟ ଆଣିଥିଲା ଏ ଗୀତଟି। ମାନେ ମୁଁ ଆଗରୁ ବହୁତ ଗୀତ କରିଥିଲି, କିନ୍ତୁ ଏ ଗୀତ ପାଇଁ ଯେତିକି ପ୍ରଶଂସା ପାଇଛି, ଯେତିକି ଫୋନ୍ କଲ୍ ମୁଁ ପାଇଛି, ଆଉ ଯେହେତୁ କହିଲ ଶିବାନୀ, ମୁଁ ଏ ଗୀତରୁ ପଦେ ଗାଇଦେବି। ତମ ଛଲକା ଛଲକା ହସ ଦେଖୁ ଦେଖୁ ମୁଁ ବେହୋସ, ମନ ଚାହେଁ ପ୍ରେମ ସ୍ପର୍ଶ, ଏ କି ବୟସର ଦୋଷ, ହୋ ଏତେ ଖାସ୍ ଲାଗ କାହିଁକି, ହୋ ମୋ ହୃଦୟ ବଦଳରେ ତମ ହୃଦୟ ଦବ କି, ମୋ ହୃଦୟ ବଦଳରେ ତମ ହୃଦୟ ଦବ କି, ମୋ ହୃଦୟ ବଦଳରେ ତମ ହୃଦୟ ଦବ କି, ମୋ ହୃଦୟ ବଦଳରେ ତମ ହୃଦୟ ଦବ କି।
ସତରେ ଏଇ ଗୀତ ଏତେ ହିଟ୍ ହେଇଥିଲା, ମୋର ବି ମାନେ ଗୋଟେ ଫେଭରେଟ୍ ସଙ୍ଗ ଏଇଟା।
ହଁ,
ଏଇଟା ତ ଥିଲା ଆପଣଙ୍କ own composition song, କିନ୍ତୁ ମୁଁ ଶୁଣିବାକୁ ଚାହିଁବୁ ଯେ ଅନ୍ୟ କାହାର କମ୍ପୋଜିସନ୍ କିନ୍ତୁ ଆପଣଙ୍କୁ ବହୁତ ଭଲ ଲାଗିଛି, ଆପଣ ଭାବୁଥିଲେ କି ସେମିତିଆ ଗୀତ ମୁଁ ବି କରିପାରିଥାନ୍ତି, ଏମିତି କେବେ ଭାବିଥିବେ ଯଦି କୋଉ ସଙ୍ଗ?
Yes, thank you. ଏମିତି ତ ମାନେ ମୁଁ ବହୁତ ଜଣଙ୍କର ଭାବିଛି, ଜଣଙ୍କର ନାହିଁ, କିନ୍ତୁ ବହୁତ ମାନେ ବେଶୀ ବେଶୀ ମାନେ ମୋର ଦୁର୍ବଳତା ଥିଲା ଅଭିଜିତ ମଜୁମଦାରଙ୍କର ଗୋଟେ ଗୀତ, ମାନେ ପୁରୁଣା ଗୀତଟା ବାଳୁଙ୍ଗା ଟୋକାର, ଉଦିତ ନାରାୟଣ ଗୀତଟା ଗାଇଥିଲେ। ସେ ଗୀତଟା ମାନେ ମୁଁ ସବୁବେଳେ ଭାବୁଥିଲି ଯେ ଏଇ ଟାଇପ୍ ଗୀତ ମାନେ ମୋତେ ବହୁତ ପସନ୍ଦ, ଆଉ ମୁଁ କାଳେ ଏଇ ଗୀତ ମ୍ୟୁଜିକ୍ ମୁଁ କରିଥାନ୍ତି। ଗୋଟେ ଗୀତ ଥିଲା, ପଲକ ନୂଆ ସପନ ବସା ବାନ୍ଧୁଥିଲା, ଶୁଣି ତ ପାଦ ଶବଦ ଆଖି ଖୋଲିଗଲା, ଆରେ ନାରେ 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 ନାନା ଲା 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 ଲା, ଆରେ ରେ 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 ମୋର ନିଦ ହଜିଗଲା, ଆରେ ରେ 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 ମୋତେ ପ୍ରେମ ହେଇଗଲା, ଆରେ ରେ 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 ମୋର ନିଦ ହଜିଗଲା, ଆରେ ରେ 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 ମୋତେ ପ୍ରେମ ହେଇଗଲା।
ମୁଁ ଜାଣିବାକୁ ଚାହିଁବି ଯେ ସରୋଜ ଭାଇ ଲକ୍ ଆଉ ଟ୍ୟାଲେଣ୍ଟ ଭିତରୁ କୋଉ ଜିନିଷ ପ୍ରିଫର କରନ୍ତି?
ଭାଇ ଦୁଇଟା ଯାକ। ମୁଁ ଆଗେ ଲକ୍ରେ ବିଶ୍ୱାସ କରୁନଥିଲି, କିନ୍ତୁ ଯେତେବେଳେ ମୁଁ ଭୁବନେଶ୍ୱର ଗଲି ସେତେବେଳେ ମୁଁ ପୁରା ବିଲିଭ୍ କଲି ଯେ ଲକ୍ ଗୋଟେ ଜିନିଷ ଅଛି। ମାନେ ହାର୍ଡ଼ୱାର୍କ ତ ଅଛି, କିନ୍ତୁ ଲକ୍ ଭାଇ ବହୁତ ଇମ୍ପୋର୍ଟାଣ୍ଟ ବି।
ଏମିତି କୋଉ ମ୍ୟୁଜିକ୍ ଡାଇରେକ୍ଟର ଥିବେ ଯାହାଙ୍କ ପାଇଁ ଆପଣ କାମ କରିବାକୁ ଭାବିଛନ୍ତି କି ମୁଁ ତାଙ୍କ ସହିତ କାମ କରିଥିଲେ ମାନେ ଆପଣଙ୍କ ଆଶା ପୁରା ହେଇଯାଇଥାନ୍ତା?
ମାନେ ମ୍ୟୁଜିକ୍ ଡାଇରେକ୍ଟର, ମାନେ ମୁଁ ଗୀତ ଗାଇବା ପାଇଁ ମାନେ ମୋର ବହୁତ ବହୁତ ମାନେ ଗୋଟେ ଅଫସୋସ ରହିଯିବ, ଅଭିଜିତ ମଜୁମଦାରଙ୍କର ଗୋଟେ କମ୍ପୋଜିସନ୍ ଗାଇବା ପାଇଁ ମୋର ବହୁତ ଇଚ୍ଛା।
ମ୍ୟୁଜିକ୍ ଡାଇରେକ୍ଟର, ହଁ।
ମାନେ ମୋତେ ସବୁବେଳେ ଇଚ୍ଛା ଯେ ଅଭିଜିତ ଦାଦା ମୋତେ ଗୋଟେ ଗୀତ ଗାଇବା ପାଇଁ ଦେଇଥାନ୍ତେ, ମୁଁ ଗାଇଥାନ୍ତି।
ଆପଣଙ୍କ ମତରେ ଯଦି ଜଣେ ମ୍ୟୁଜିକ୍ ଲାଇନକୁ ନେଇକି କ୍ୟାରିୟର କରୁଛି, କୋଉ ଜିନିଷ ଗୁଡ଼ାକ ମାନେ ପୁରା ଏସେନ୍ସିଆଲ ତା ପାଇଁ, ସେ ଜିନିଷ ନହେଲେ ସିଏ ଏଇ ଲାଇନରେ ମାନେ ତିଷ୍ଠି ପାରିବନି?
ସବୁଠୁ ଏସେନ୍ସିଆଲ ହେଲା କ୍ରିଏଟିଭିଟି। ସେ କ୍ରିଏଟିଭ୍ ହେବା ଦରକାର। ମାନେ ଯୁଗ ଅନୁପଯୋଗୀ ଯେଉଁ ଗୋଟେ ଜିନିଷଟା ଅଛି ଯେ ଯେମିତିକି ଦେଖ, ଗୋଟେ ଟାଇମ୍ ଥିଲା ଲୋକ ଡିମାଣ୍ଡ ଥିବ, ସେ ଉପରେ ତମର କ୍ରିଏଟିଭିଟି, ତମ ଥଟ୍ ପ୍ରୋସେସ୍ ସେମିତି ମାନେ ସବୁବେଳେ ୟଙ୍ଗ ଜେନେରେସନକୁ, ମାନେ ୟଙ୍ଗ ଜେନେରେସନକୁ ଭଲ ଲାଗିବାର ଅଛି।
ମାନେ ଯାହା ଡିମାଣ୍ଡ ଥିବ। ମୋର ଆଉ ଗୋଟେ ପ୍ରଶ୍ନ ରହିବ ସରୋଜ ଭାଇ କି ଯଦି ଆପଣଙ୍କୁ ଦୁଇଟା ଗୀତ ଆଟ୍ ଏ ଟାଇମ୍ ମିଳୁଛି, ଆପଣଙ୍କୁ ଗୋଟେ ଗୀତ କିନ୍ତୁ ତା ଭିତରୁ ସାଇନ୍ କରିବାର ଅଛି।
ସିଓର।
ଗୋଟିଏ ଗୀତ କମର୍ସିଆଲି ହିଟ୍ ହେଇପାରିବ, ଆପଣଙ୍କୁ ଅନେକ ପଇସା ମିଳିବ, ସେଥିରୁ ବହୁତ ଅର୍ଥ ମିଳୁ, ଲାଭ ହେଉଛି ଆପଣଙ୍କୁ। ସେକେଣ୍ଡ ଗୀତ ଯୋଉଟା ଅଛି, ଲୋକଙ୍କୁ ଆପଣ ସୋସାଇଟି ଗୋଟେ ମେସେଜ ଦେଇପାରିବେ, କିନ୍ତୁ ପଇସା ଦେଖିବା ଯଦି ଏଇ କମର୍ସିଆଲ ସଙ୍ଗ ଅପେକ୍ଷା ସେଟାର ପଇସା କମ୍ ଥିବ, ତେବେ ଆପଣ କୋଉ ସଙ୍ଗଟାକୁ ଗାଇବା ପାଇଁ
ମୁଁ ଅବଭିୟସଲି କମର୍ସିଆଲ ହିଁ କରିବି।
କାହିଁକି?
Because ଗୋଟେ ମ୍ୟୁଜିକ୍ ଡାଇରେକ୍ଟର ସବୁବେଳେ ସିଏ ଯାହା ଜିନିଷ କରେ ନା, ସବୁ ତା ନିଜର, ଆଉ ସବୁ ଜିନିଷରେ ସେ ସେତିକି ଏଫର୍ଟ ଦେଇଥାଏ। ସେ କମର୍ସିଆଲ ଗୀତ ପାଇଁ ଯାହା ଏଫର୍ଟ ଦେଇଥିବ, ସେ ଯେଉଁ ଗୀତଟା ମାନେ ମେସେଜ ଦେବା ପାଇଁ ଯେଉଁ ଗୀତଟା ଏଥିପାଇଁ ଯେ ଲୋକ ତ ଲୋକ ଶୁଣିବାର ଅଛି।
ତାହେଲେ କାହିଁକି ଆପଣ ମେସେଜ ଦେବାକୁ ପସନ୍ଦ କରିବେନି?
ମୁଁ ମେସେଜ ପାଇଁ ଗୋଟେ ଗୀତ ଏବେ ଯେମିତିକି କୋରୋନା ଗୋ ଗୋ ଗୋଟେ ଗୀତ କଲି, ସେ ଗୀତଟା କେତେ ଜଣ ଶୁଣିଲେ? ସେ ଗୀତଟା ବହୁତ ମାନେ ମୁଁ ବହୁତ ଭଲ ଏଫର୍ଟ ଦେଇଥିଲି। ତାର ଯିଏ ମାନେ ଆରେଞ୍ଜମେଣ୍ଟ, ବହୁତ ସୁନ୍ଦର ଆରେଞ୍ଜମେଣ୍ଟ ହେଇଥିଲା। ତାର ଯିଏ ଲେଖିଥିଲେ ସେ ବି ବହୁତ ସୁନ୍ଦର ଲେଖିଥିଲେ। ଆଉ ସେଇଟା ଉପରେ କରେଣ୍ଟ ଆମେ କୋରୋନାକୁ ନେଇକି ଆୱାରନେସ୍ ଉପରେ ଗୀତଟା ଲେଖିଥିଲୁ। କେତେ ମାନେ ସେ ତାର ଭ୍ୟୁଜ୍ ହିଁ ନାହିଁ। କିନ୍ତୁ ମୁଁ ଗୋଟେ ମାନେ ମୁଁ ଯେଉଁ କମର୍ସିଆଲ ଗୀତ କରିଥିଲି ଆବ୍ବା ନାଇନା, ସେଇଟା 2 ମିଲିୟନ। ଯେମିତିକି ଯାହା ଗୋଟେ ସ୍ୟାଡ଼ ସଙ୍ଗ କରୁଛି, ସେଇଟା 2 ମିଲିୟନ। ହେଲେ ମୁଁ କମର୍ସିଆଲ ଗୀତ ଏଥିପାଇଁ ପ୍ରିଫର କରେ, ଲୋକଙ୍କ ପାଖେ ବହୁତ ଜଲ୍ଦି ପହଞ୍ଚିବ, ଆଉ ଜଲ୍ଦି ପହଞ୍ଚିଲେ ଅର୍ଥ ଭଲ ମିଳିବ। ଅର୍ଥ ଭଲ ମିଳିଲେ ମୁଁ ମେସେଜ ଦେବିନି, ଲୋକଙ୍କୁ ସାହାଯ୍ୟ ଡାଇରେକ୍ଟ କରିପାରିବି। ଆଉ ମୁଁ ଖାଲି ମେସେଜ ଦେବି, ଟଙ୍କାଟେ ସାହାଯ୍ୟ କରିପାରୁନଥିବି, କି ଲାଭ?
ସରୋଜ ଭାଇ ଆଗକୁ କିଛି ଗୀତ ଲେଖୁଛନ୍ତି, ଆପଣ ନିଜର ଜନ୍ମ ମାଟି କୋରାପୁଟ କିଛି ଆର୍ଟିଷ୍ଟକୁ ନେଇକି କାମ କରିବାକୁ ପସନ୍ଦ କରିବେ?
ସିଓର। ମୁଁ ସବୁବେଳେ ମାନେ କୋରାପୁଟକୁ ନେଇକି ମାନେ ମୁଁ ମୋର ଦୁର୍ବଳତା ବହୁତ ଅଛି। ଆଉ ଫ୍ୟୁଚରରେ ମୋର ବି ପ୍ଲାନିଂ ଅଛି ଯେ ମାନେ ମୁଁ କୋରାପୁଟକୁ ର ଯେଉଁ ଆମର ମ୍ୟୁଜିକଟା ଅଛି, ସେଇଟାକୁ କେମିତି ଆଗକୁ ନେବି, ସେଥିପାଇଁ ମୁଁ ବହୁତ ଭାବୁଛି ଆଉ ଜଗିଛି ଠିକ୍ ଟାଇମ୍ରେ।
କୋରାପୁଟରୁ ବି ବହୁତ ଭଲ ଆର୍ଟିଷ୍ଟ ଅଛନ୍ତି, ଯୋଉମାନେ ଆଜିକାଲି ଭଲ ର୍ୟାପ୍ କରୁଛନ୍ତି କୋରାପୁଟିଆ ଲାଙ୍ଗୁଏଜରେ, ଭଲ ସିଙ୍ଗର ଅଛନ୍ତି, ଭଲ ଲିରିସିଷ୍ଟ ପାଉଛୁ ଆମେ, ଭଲ କମ୍ପୋଜର ପାଉଛୁ। ତାଙ୍କ ସହିତ କେବେ କାମ କରିବାକୁ କେବେ ଇଚ୍ଛା ହେଇନି?
ହୁଁ, କରିଛି ନା। ମୁଁ ତ ମାନେ ଯେମିତିକି ମାନେ ରିସେଣ୍ଟଲି ମୋର ଏବେ ଗୋଟେ ଅମରା ମ୍ୟୁଜିକ୍ରେ ଆସୁଛି, ଚନ୍ଦନ ପଟ୍ଟନାୟକ, ସିଏ ମାନେ ମୋର ଗୋଟେ ଗୀତ ଗାଉଛନ୍ତି। ତାପରେ ଅମିତ ୟୁବରାଜ, ସିଏ ବି ମାନେ ମୋର ଗୋଟେ ପ୍ରୋଜେକ୍ଟ ଆସୁଛି, ଜଡ଼ିତ ଅଛି, ଯେଉଁଟାକି ମାନେ ମୁଁ ଆଗକୁ ନେବି। ହଁ, କୋରାପୁଟର ତାପରେ ସରିତା ମିଶ୍ର, ଯାହାକୁ ମାନେ ମୁଁ ବହୁତ ଗୀତ ବି ମାନେ ଗବେଇଛି।
ସିଏ ଡେନଭର ଷ୍ଟୁଡିଓରେ ଗୀତ ଗାଇଛନ୍ତି।
ୟେସ୍।
ତ ଆଗକୁ ଯୋଉମାନେ ନୂଆ ନୂଆ ଆର୍ଟିଷ୍ଟ ବାହାରୁଛନ୍ତି, ତାଙ୍କୁ ଆପଣ କ'ଣ ସଜେଷ୍ଟ କରିବେ?
ସଜେଷ୍ଟ କରିବି ଯେ ଭାଇ, ମାନେ ପୁରା ହାର୍ଡ଼ୱାର୍କ କର, ଗୋଟେ ଜାଗାରେ ମାନେ ଫୋକସ୍ କର।
ଆଜି ତ ଆମେ ଏପିସୋଡର ଲାଷ୍ଟରେ ପହଞ୍ଚିଲେଣି। ଲାଷ୍ଟରେ ମୁଁ ଚାହିଁବି କୋରାପୁଟର, ସ୍ପେଶାଲି କୋରାପୁଟର ସବୁ ଦର୍ଶକମାନଙ୍କୁ ଆପଣ କ'ଣ କହିବେ?
କୋରାପୁଟ ମାଟିରେ ମୁଁ ଜନ୍ମ, ସେଥିପାଇଁ କୋରାପୁଟ ପାଇଁ ମୋର ବହୁତ କିଛି ମାନେ ବହୁତ କିଛି କର୍ତ୍ତବ୍ୟ ରହିଛି। ଆଉ କୋରାପୁଟ ଲୋକଙ୍କ ଭଳିଆ ଲୋକ କେଉଁଠି ବି ମିଳିବେନି, because ଯେଉଁ ସିମ୍ପଲ୍ ସିମ୍ପ୍ଲିସିଟି, ସିମ୍ପଲ୍ ଲୋକ ଏ ମାଟିରେ ଅଛି ନା, ମାନେ କୌଣସି ଜାଗାରେ ନାହିଁ। ଯେମିତିକି ଦେଖନ୍ତୁ, ଆମେ ଏଇଠି କୋରାପୁଟରୁ ମୁଁ ପର୍ଟିକୁଲାର ବିଲଙ୍ଗ କରୁଛି ମାନେ ପାରଳାଖେମୁଣ୍ଡିରୁ, not from like Koraput. ମୋ ବାପା ମା ଆସିଛନ୍ତି ପାରଳାଖେମୁଣ୍ଡିରୁ। ଏମିତି ସବୁ ଲୋକ ଏଠି, କିଏ ବ୍ରହ୍ମପୁରରୁ ଆସିଛି, କିଏ ପୁରୀରୁ ଆସିଛନ୍ତି, କିଏ ଇଭେନ୍ ବାଙ୍ଗାଲୋର, ହାଇଦ୍ରାବାଦ, ସବୁ ଜାଗାରେ ଆସିକି ଏ ଜାଗାରେ ରହିକି ଏଇଠିର ଲୋକ ସେମାନଙ୍କୁ ଏତେ ଭଲ ପାଇବା ଦେଇଛନ୍ତି ଯେ ସେମାନେ ଲାଷ୍ଟରେ ଏଇଠି ହିଁ ରହିଯାଇଛନ୍ତି। ଆଉ ଏବେ ଯେମିତିକି ମୋ ବାବା ଆଉ ତାଙ୍କ ଘରକୁ ଗଲେନି, ସେ କୋରାପୁଟରେ ରହିଗଲେ। ମୁଁ ବି କୋରାପୁଟରେ ରହିଲି, ମୋ ଜେନେରେସନ୍ କୋରାପୁଟରେ ରହିବ, because ଏ ଲୋକମାନେ ଭଲ। ସେମାନେ ଆମକୁ ଏତେ ଭଲ ପାଇଲେ, ଆମକୁ ଏ ଜାଗା ଛାଡ଼ି ଯିବାକୁ ଇଚ୍ଛା ହେଲାନି। ଆମେ ମାନେ ଅଲଗା ଗୋଟେ ଜିଲ୍ଲାରୁ ଆସିକି କୋରାପୁଟିଆ ହେଇଗଲୁ। ମାନେ ଏ ଲୋକଙ୍କର ମାନେ ଏତେ ମାନେ ନିଜର କରିବା କ୍ଷମତା ଅଛି ନା, ସେଥିପାଇଁ ଏ ଜାଗାକୁ ଯିଏ ବି ଆସିବ, ମୁଁ ଚ୍ୟାଲେଞ୍ଜ କରିବି, ଏ ଜାଗାରୁ ଯାଇପାରିବନି। ଯେମିତିକି ସୁନାବେଡ଼ାରେ ବହୁତ ଲୋକ ଚାକିରି କରୁଛନ୍ତି, ସେମାନେ ରିଟାୟାର୍ଡ଼ ହେଲା ପରେ ସେମିଲି ଗୁଡ଼ାକି ପାଖାପାଖି ଗୋଟେ ଜାଗା କିଣିକି ରହୁଛନ୍ତି, ନିଜ ଘରକୁ ବି ଯାଉନାହାନ୍ତି। ସେଥିପାଇଁ ମୁଁ କହିବି କୋରାପୁଟିଆ ଲୋକଙ୍କୁ ଆଉ ଗୋଟେ କଥା କହିବି, ନାନାକେ।
ଆଜି ଆମେ ମନ ଖୋଲା କଥା ହେଲେ କୋରାପୁଟର ଗର୍ବ ତଥା ସୁନାବେଡ଼ାର ସୁନା ପୁଅ ସରୋଜ ସାମଲଙ୍କ ସହିତ। ସେ ଆମ ପାଖରେ ସରୋଜ ଭାଇ ନାଁରେ ବେଶ ଜଣାଶୁଣା।
ତେବେ ନିଶ୍ଚୟ ତାଙ୍କ ସହିତ କଥା ହେଇ, ମନ ଖୋଲା କଥା ହେଲା ପରେ ବହୁତ ଖୁସି ଲାଗିଲା, କାରଣ ସେ ଯେଭଳି କହିଲେ ଯେ ଯିଏ ଯେଉଁ ଫିଲ୍ଡ ରହୁନା କାହିଁକି, ସେ ନିଜ ପ୍ରଫେସନକୁ ସେତିକିଟା ଭଲ ପାଇବା ଦରକାର। ଯଦି ଜଣେ ଭଲ ଗୀତ ଗାଇବାକୁ ଚାହୁଁଛି, ତେବେ ତାହେଲେ ସେ ଗୀତ କାହାଠୁ ଅନୁସରଣ ଯେତିକି କରିବା ଯେତିକି ଇମ୍ପୋର୍ଟାଣ୍ଟ ନାହିଁ, ସେ ଗୀତକୁ ଫିଲ୍ କରିବା ବା ସେ ଗୀତକୁ ସେତିକି ଭଲ ପାଇବାଟା ଇମ୍ପୋର୍ଟାଣ୍ଟ। ଆଉ ଯେହେତୁ କୋରାପୁଟରେ ରହୁଛନ୍ତି, ତେବେ କୋରାପୁଟ ମାଟିକୁ ଭଲ ପାଆନ୍ତୁ, ଏମିତି ନୂଆ ନୂଆ କୋରାପୁଟ ଗୀତର କରି ଆମ ସମସ୍ତଙ୍କୁ ଭେଟି ଦିଅନ୍ତୁ। ଆଉ ସରୋଜ ଭାଇ ମଧ୍ୟ ଏମିତି ଆଗେଇ ଆଗେଇ ଚାଲନ୍ତୁ, ନୂଆ ନୂଆ ଗୀତ କରି ଆମ ଦର୍ଶକ ବନ୍ଧୁମାନଙ୍କୁ ଏମିତି ହିଁ ମନକୁ ମୋହି ନିଅନ୍ତୁ। ଏହା ହିଁ ଆମ ବିଟ୍ସ ଆଣ୍ଡ ବାଇଟ୍ସ ତରଫରୁ ଆମେ ୱିଶ୍ କରୁଛୁ। ତେବେ ଆଜିର ଏହି ଏପିସୋଡ ଏଣ୍ଡରେ ସରୋଜ ଭାଇଙ୍କ ପାଇଁ ରହିଛି ଏଇ ଛୋଟିଆ ଗିଫ୍ଟ।
Thanks a lot ଭାଇ, Bit and Bytes, thanks a lot. ଆଉ ମୋତେ ଖୁସି ଲାଗୁଛି ଯେ ମୁଁ କେବେ ବି ଭାବିନଥିଲି ଯେ ସୁନାବେଡ଼ା ଭଳିଆ ଗୋଟେ ଜାଗାରେ ଏମିତି ବି ଗୋଟେ ପିଲାମାନେ ଥିବେ ଯେଉଁମାନେ କି ଏତେ ସୁନ୍ଦର ଗୋଟେ ପ୍ରୋଗ୍ରାମ୍ କଣ୍ଡକ୍ଟ କରୁଥିବେ। ଆଉ thanks a lot Shivani, the way you presenting the show, excellent, it's awesome.
Thank you ଭାଇ, thank you.
ଆଉ ମୁଁ ବି ଭଗବାନଙ୍କୁ ପ୍ରାର୍ଥନା କରୁଛି ତମେ ଏମିତି ବହୁତ ଆଗେଇ ଚାଲ, ଆଉ ତମର ଏ ଯେଉଁ ପ୍ରଡକ୍ସନ୍ ବହୁତ ଆଗରେ ଏମିତି ବହୁତ ନୂଆ ନୂଆ କାମ କରୁ, ଆଉ ନୂଆ ଟ୍ୟାଲେଣ୍ଟକୁ ମଧ୍ୟ ଇଭାଲୁଏଟ୍ କରୁ, ଆଉ ଲୋକଙ୍କ ପାଖରେ ପହଞ୍ଚୁ। ଆଉ ବହୁତ ବହୁତ thank you, thanks a lot.
Thank you Saroj ଭାଇ, ଆପଣଙ୍କର ବହୁମୂଲ୍ୟ ସମୟ ଆମକୁ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।